ସୁଧାଂଶୁ ଏଟ୍ 8 ପ୍ରସ୍ତୁତକର୍ତ୍ତା ଫେଭିକୋଲ ମେରିନ୍, ସହ ପ୍ରାୟୋଜକ ଏଥର।
ନମସ୍କାର, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ଆଜି ଏ ପ୍ରସଙ୍ଗ ରଖିଛୁ ଝରିଗଲେ ଝରାଫୁଲ, କିନ୍ତୁ ତାଙ୍କୁ କିଭଳି ମିଳିଲା ନ୍ୟାୟ। ଦର୍ଶକ ବନ୍ଧୁ, ଆଜିକୁ ଠିକ୍ 5 ବର୍ଷ ପୂର୍ବରୁ ଯାଜପୁର ଜିଲ୍ଲା ରସୁଲପୁରରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। ରମାଦେବୀ କଲେଜର ଛାତ୍ରୀ ଝରାଫୁଲ, ତାଙ୍କୁ ନେଇକି ସାରା ଓଡ଼ିଶାରେ ଏତେ ଜୋର ଚର୍ଚ୍ଚା ସାମ୍ନାକୁ ଆସିଥିଲା। ଆଉ ଏ ଖବରଟି ସେତେବେଳର ବିଜୁ ଜନତା ଦଳ ସରକାରଙ୍କୁ ମଧ୍ୟ ବଦନାମ କରିଥିଲା। ଯେତେବେଳେ ଓଡ଼ିଶାରେ ଗୋଟେ ଗୋଟେ ବଡ଼ ବଡ଼ ଜଘନ୍ୟ କାଣ୍ଡ ଘଟେ, ଗଣବଳାତ୍କାର ହୁଏ, ଦୁଷ୍କର୍ମ ହୁଏ, ଛବିରାଣୀ ହତ୍ୟାକାଣ୍ଡଠୁ ଆରମ୍ଭ କରି ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଏବଂ ପରେ ପରେ ଏମିତି ତ ରାଜ୍ୟରେ ଅନେକ ଗଣଦୁଷ୍କର୍ମ ହେଇଛି। କିନ୍ତୁ ଗତ 5 ବର୍ଷ ତଳେ ଝରାଫୁଲକୁ ଯେଉଁଭଳି ଭାବରେ 2ରୁ 3 ଜଣ ଯୁବକ ଜୋର ଜବରଦସ୍ତ ତାଙ୍କୁ ବଳାତ୍କାର କରିକି ହତ୍ୟା କରିଥିବାର ଯେଉଁ ସଙ୍ଗୀନ ଅଭିଯୋଗ ଆସିଥିଲା, ଏହା ଉପରେ ଯାଜପୁର ଜିଲ୍ଲା ଦୌରା ଜଜ୍ ନିହାତି ଜଣକୁ ଆଜୀବନ କାରାଦଣ୍ଡ ଦେଇଛନ୍ତି, ଜଣକୁ 5 ବର୍ଷ ମଧ୍ୟ ସଜା ଦେଇଛନ୍ତି, ଆଉ ଜଣକୁ ମଧ୍ୟ ନିର୍ଦ୍ଦୋଷରେ ଛାଡ଼ି ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବାପା ମା ମଧ୍ୟ ପ୍ରଶ୍ନ କରୁଛନ୍ତି, ତାଙ୍କ ଝିଅକୁ ହତ୍ୟା କରିଥିବା ସେ ହତ୍ୟାକାରୀମାନଙ୍କୁ କାହିଁକି ଫାଶୀ ଦଣ୍ଡ ମିଳିଲା ନାହିଁ? କିନ୍ତୁ ଜିଲ୍ଲା ଜୋରାଜଜ୍ ଯେଉଁ ରାୟ ପ୍ରକାଶ କରିଛନ୍ତି, ଯାହାକୁ ନେଇକି ଆଜି ଝରାଫୁଲର କଥା 5 ବର୍ଷ ତଳେ ଆଜି ସାମ୍ନାକୁ ଆଉ ଥରେ ଆସୁଛି, ଏଇଠୁ ସ୍ପଷ୍ଟ ଅନୁମେୟ କରିହେବ, ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଗୋଟେ ପରେ ଗୋଟେ ହତ୍ୟା, ବଳାତ୍କାର, ଗଣଦୁଷ୍କର୍ମ, ଦୁଷ୍କର୍ମ, ଯେଉଁଭଳି ଭାବରେ ମବ୍ ଲିଞ୍ଚିଂ, ଲଭ୍ ଜିହାଦ, ଆଉ ବର୍ତ୍ତମାନ ପାଇଁ ଯେଉଁଭଳି ଭାବରେ ଭିଡ଼ ହିଂସାର ସ୍ଥାନ ଧୀରେ ଧୀରେ କାୟା ବିସ୍ତାର କରୁଛି, ଏସବୁକୁ ଯଦି ଆପଣମାନେ କ୍ରାଇମ୍ ଗ୍ରାଫକୁ ଦେଖିବେ, ଓଡ଼ିଶା ଆଜି କେତେ ତଳ ସ୍ତରକୁ ଯାଉଛି, ଓଡ଼ିଶା କେତେ ନିନ୍ଦିତ ହେଉଛି, ଇଏ ହେଉଛି ବଡ଼ କଥା। ଦର୍ଶକ ବନ୍ଧୁ, ସେଇ ଖବରଟି ଗୋଟେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା, ଝରାଫୁଲକୁ ଭୁବନେଶ୍ୱରରୁ ନେବା ଏବଂ ଯାଜପୁର ଜିଲ୍ଲା ରସୁଲପୁରରେ ନେଇକି ନଦୀବନ୍ଧ ଉପରେ ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ପ୍ରେମିକ ମଧ୍ୟ ଗିରଫ ହେଲେ। କିନ୍ତୁ ଆଜି ଏ ପ୍ରସଙ୍ଗ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ସେଦିନ ଝରାଫୁଲ ଯେଉଁ ଝରି ଯାଇଥିଲେ, ଆଜି ସେ ପରିବାର, ତାଙ୍କ ବାପା ମା କହୁଛନ୍ତି ଆମକୁ ଠିକ୍ ସେ ନ୍ୟାୟ ମିଳିପାରିଲା ନାହିଁ। ଏଇଥିପାଇଁ ସେ ମଧ୍ୟ କହିବା ସ୍ୱାଭାବିକ ଅଛି। ଯେତେବେଳେ ଝରାଫୁଲଙ୍କ ଭଳି ଜଣେ ଝିଅ ତାଙ୍କର ହତ୍ୟା କରାଯାଉଛି ବା ତାଙ୍କୁ ବଳାତ୍କାର କରିକି ହତ୍ୟା କରାଯାଉଛି, ଇଏ ପ୍ରସଙ୍ଗ ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେତେବେଳେ ମହିଳାମାନଙ୍କର ସୁରକ୍ଷାକୁ ନେଇକି, ମହିଳାମାନଙ୍କ ସମ୍ମାନକୁ ନେଇକି ଏତେ ବଡ଼ ତୁମ୍ବିତୋଫାନ କରାଯାଉଛି, ୟାରି ଭିତରେ 5 ବର୍ଷ ବିତି ଯାଇଥିଲେ ବି ଯେତେବେଳେ ଗତକାଲି ଏ ରାୟ ପ୍ରକାଶ ପାଇଥିଲା, ଆକୁ ନେଇକି ବିଭିନ୍ନ କଥା ମଧ୍ୟ ସାମ୍ନାକୁ ଆସୁଛି। ନିହାତି ଦର୍ଶକ ବନ୍ଧୁ, ଆପଣଙ୍କୁ ମନେ ପକାଇ ଦେବା ପାଇଁ ମୁଁ ଚାହିଁବି, 5 ବର୍ଷ ପରେ ବହୁ ଚର୍ଚ୍ଚିତ ଝରାଫୁଲ ହତ୍ୟା ମାମଲାର ରାୟ ଆସିଲା। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁକୁ ଆଜୀବନ କାରାଦଣ୍ଡ, ଜଣକୁ ମଧ୍ୟ 5 ବର୍ଷ ଜେଲ୍ ଏବଂ ଆଉ ଜଣେ ନିର୍ଦ୍ଦୋଷରେ ଖଲାସ ହେଲେ। କିନ୍ତୁ ଏତେ ସବୁ ପ୍ରମାଣ ମିଳିବା ସତ୍ତ୍ୱେ ହତ୍ୟାକାରୀଙ୍କୁ ଫାଶୀ ନ ମିଳିବାରୁ ତାଙ୍କର ବାପା ମା ମାନେ ମନ ଦୁଃଖ କରୁଛନ୍ତି। କିନ୍ତୁ ଯେଉଁ ପ୍ରସଙ୍ଗଟିକୁ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି ଦର୍ଶକ ବନ୍ଧୁ, ଝରାଫୁଲ ପାଇଁ CCTV footage ମଧ୍ୟ ସାମ୍ନାକୁ ଆସିଲା। ସମସ୍ତେ ମଧ୍ୟ ସାକ୍ଷ୍ୟ ପ୍ରମାଣ ଓ 22 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି, 36ଟି ଦସ୍ତାବିଜକୁ ଆଧାର କରିକି ଅଦାଲତ ଏହି ରାୟ ଶୁଣାଇଛନ୍ତି। ତଥାପି ସଂସାରରେ ଆଉ କାହାରି ଝିଅ ପ୍ରତି ଏଭଳି ଅନ୍ୟାୟ ନ ହେଉ ବୋଲି ଝରାଫୁଲଙ୍କ ବାପା କହୁଛନ୍ତି। କିନ୍ତୁ ଏ ପ୍ରସଙ୍ଗଟି ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଝରାଫୁଲଙ୍କ ହତ୍ୟାକାଣ୍ଡ ଘଟିଲା, ତାଙ୍କୁ ଯାଜପୁରକୁ ନିଆଗଲା, ସ୍କୁଟିରେ ମଧ୍ୟ ତାଙ୍କର ପ୍ରେମିକ ରାକେଶ ସ୍ୱାଇଁ ତାଙ୍କୁ ମଧ୍ୟ ନେଇକି ଯାଇଥିଲେ। ଯେତେବେଳେ ଏ ମୟୂରଭଞ୍ଜ ବୁନ୍ଦେଇପଶି ଗାଁର ଝିଅ ଝରାଫୁଲଟି, ତା ନାଁ ମଧ୍ୟ ଝରାଫୁଲ ନାୟକ, ଏକ ସୁନ୍ଦର ଭବିଷ୍ୟତ ଗଠନ କରିବା ପାଇଁ ସ୍ୱପ୍ନ ଝରାଫୁଲ ଭୁବନେଶ୍ୱର ରମାଦେବୀ କଲେଜରେ ପାଠ ପଢ଼ୁଥିଲେ। ପର ମୁହୂର୍ତ୍ତରେ କିଛି ଟଙ୍କା ନେଣଦେଣକୁ ନେଇକି ତାଙ୍କୁ ରାଜଧାନୀରେ ମଧ୍ୟ ଏକାଠି ଏକ ବିରିୟାନୀ ହୋଟେଲରେ ଖାଇବା ପରେ ତାଙ୍କୁ ଏକ ଓୟୋ ହୋଟେଲକୁ ମଧ୍ୟ ନେଇଯାଇଥିଲେ ପ୍ରେମିକ ଏବଂ ତାଙ୍କର ସହଯୋଗୀ। କିନ୍ତୁ ପରବର୍ତ୍ତୀ ସମୟରେ ଝରାଫୁଲଙ୍କ ଘର ମୟୂରଭଞ୍ଜ ହୋଇଥିଲେ ବି ତାଙ୍କୁ ଯାଜପୁର ଯିବା ରାସ୍ତାର ରସୁଲପୁର ନିକଟରେ କ'ଣ ପାଇଁ ରଖାଗଲା, ଆଉ ସେଇଠି ଯାଜପୁର କୁଆଖିଆ ଥାନା ମୂଳାପାଳ ରାଜେନ୍ଦ୍ରପୁର ରାସ୍ତା କଡ଼ରେ ତାଙ୍କର ମୃତଦେହକୁ ଫିଙ୍ଗି ଦିଆଗଲା। ଝରାଫୁଲକୁ କେଉଁଠି ହତ୍ୟା କରାଯାଇଥିଲା, କାହିଁକି କରାଗଲା, ଏହି ହତ୍ୟାକାଣ୍ଡ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ତା ଉପରେ ଯେତିକି ପର୍ଦ୍ଦା ସାମ୍ନାକୁ ଆସିନି, ତାଠୁ ବର୍ତ୍ତମାନ ପାଇଁ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସିଛି। ଝରାଫୁଲ ନାୟକଙ୍କର ହତ୍ୟାକାରୀ ତାଙ୍କର ପ୍ରେମିକ ବୋଲାଉଥିବା ରାକେଶ ସ୍ୱାଇଁଙ୍କୁ ଆଜୀବନ କାରାଦଣ୍ଡ ହେଇଥାଇପାରେ, କିନ୍ତୁ ଅନ୍ୟ ସହଯୋଗୀକୁ 5 ବର୍ଷ ସଜା ଶୁଣିଛନ୍ତି କୋର୍ଟ, କିନ୍ତୁ ଆଉ ଜଣକୁ ନିର୍ଦ୍ଦୋଷରେ ଖଲାସ କରାଯାଉଛି। କ'ଣ ରହିଥିଲା ପୁରା ରିପୋର୍ଟ ଦେଖିବା ବର୍ତ୍ତମାନ ପାଇଁ।
ଅକାଳରେ ମଉଳିଗଲା ଝରାଫୁଲ। ହତ୍ୟାକାରୀ ପ୍ରେମିକକୁ ଆଜୀବନ କାରାଦଣ୍ଡ। ସବୁ ପ୍ରମାଣ ସତ୍ତ୍ୱେ ମିଳିଲାନି ଫାଶୀ, ବାପା ମାଙ୍କ ଦୁଃଖ। ଜଣଙ୍କୁ 5 ବର୍ଷ ଜେଲ୍, ଅନ୍ୟ ଜଣେ ନିର୍ଦ୍ଦୋଷରେ ଖଲାସ। ଘର ମୟୂରଭଞ୍ଜ। ରାଜଧାନୀରେ ପାଠପଢ଼ା ସହିତ ପ୍ରେମ ସମ୍ପର୍କରୁ ହତ୍ୟା ପରେ ଯାଜପୁରରୁ ମିଳିଲା ମୃତଦେହ। ଏମିତି ଏକ ସାଂଘାତିକ ହତ୍ୟାକାଣ୍ଡର 5 ବର୍ଷ ପରେ ସୋମବାର ଆସିଛି ରାୟ। 2021 ଜାନୁଆରୀ 26 ତାରିଖରେ ଘଟିଥିବା ଝରାଫୁଲ ହତ୍ୟାକାଣ୍ଡ ମାମଲାର ରାୟ ଶୁଣାଇଛନ୍ତି ଯାଜପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବିଶ୍ୱପ୍ରକାଶ ରାୟ। ମୁଖ୍ୟ ଅଭିଯୁକ୍ତ ନନ୍ଦୁ ଓରଫ ରାକେଶ ସ୍ୱାଇଁଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିବା ବେଳେ ଜଣକୁ 5 ବର୍ଷ ଜେଲ୍ ଏବଂ ଅନ୍ୟ ଜଣକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଅଦାଲତ।
ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀ ବିଶେଶ୍ୱର ବିଶ୍ୱପ୍ରକାଶ ରାୟ ଆଜି ଏକ ବହୁ ଚର୍ଚ୍ଚିତ ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ କରୁଛନ୍ତି। ସମସ୍ତେ ଜାଣିଥିବେ, କରୋନା ସମୟରେ ଏକ ଘଟଣା ଘଟିଥିଲା। ଭୁବନେଶ୍ୱରରେ ରହିକି ପାଠ ପଢୁଥିବା ଆମର ଅତି ନୃଶଂସ ଭାବେ ମାରି ଆଣି ମୂଳାପାଳ ଆଉ ରାଜେନ୍ଦ୍ର ମଝିରେ ତାକୁ ପକେଇକି ଯାଇଥିଲେ। ସେ ଘଟଣା ଆଜି ଏକ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି।
ମୟୂରଭଞ୍ଜ ବୃନ୍ଦେଇପଶି ଗାଁର ଝିଅ ଝରାଫୁଲ ନାୟକ। ଏକ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ଝରାଫୁଲ ଭୁବନେଶ୍ୱର ରମାଦେବୀ କଲେଜରେ ପାଠ ପଢୁଥିବା ବେଳେ ରାକେଶଙ୍କ ପ୍ରେମରେ ପଡ଼ିଥିଲେ। ପର ମୁହୂର୍ତ୍ତରେ କିଛି ଟଙ୍କା ନେଣଦେଣକୁ ନେଇ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ତେବେ ଘଟଣା ଦିନ ରାଜଧାନୀରେ ଏକାଠି ବିରିୟାନୀ ଖାଇବା ପରେ ଉଭୟ ଏକ ଓୟୋ ହୋଟେଲକୁ ଯାଇଥିଲେ। ସେଠାରେ ରାତିରେ ଝରାଫୁଲଙ୍କୁ ହତ୍ୟା କରି ଅନ୍ୟ ସାଥୀଙ୍କ ସହ ମିଶି ଯାଜପୁର କୁଆଖିଆ ଥାନା ମୂଳାପାଳ ରାଜେନ୍ଦ୍ରପୁର ରାସ୍ତା କଡ଼ରେ ମୃତଦେହକୁ ଫିଙ୍ଗି ଦେଇଥିଲେ ପ୍ରେମିକ ରାକେଶ। ପୋଲିସ ମୃତଦେହକୁ ଉଦ୍ଧାର କରିବା ପରେ ଘଟଣାକୁ ନେଇ ରାଜ୍ୟବାସୀ ଚକିତ ହୋଇଯାଇଥିଲେ। ଏବେ କୋର୍ଟ ରାୟ ଦେଇଥିଲେ ବି ରାକେଶଙ୍କୁ ଫାଶୀ ମିଳିନଥିବାରୁ ବାପା ମା ଦୁଃଖ ପ୍ରକାଶ କରିଛନ୍ତି।
ହେଇଛି, ଏଥିପାଇଁ ସମ୍ୟକ ଭାବେ ଆମେ ଖୁସି ଅଛୁ। ଦୁଃଖ ଏତିକି ରହିଲା, କଣ ଟିକେ ଦୁଃଖ ରହିଲା ଯେ ଆମେ ଆଶା କରିଥିଲୁ ତାକୁ ଫାଶୀ ଦଣ୍ଡ ହଉ, ଯେମିତି ତାକୁ ନାକ ମୁହଁ ଚିପିକିରି ମାରି ଦେଇଥିଲା। ସବୁ ପ୍ରମାଣପତ୍ର ଥିବା ସତ୍ତ୍ୱେ ଆଜି ତାକୁ ଆଜୀବନ କାରାଦଣ୍ଡ ହେଇଛି। ତ ଓଭରଅଲ ଦୋଷୀ ଦଣ୍ଡ ପାଇଛି। ତାର ଆତ୍ମାକୁ, ଝିଅର ଆତ୍ମାକୁ ସଦ୍ଗତି ମିଳୁ। ଆମକୁ କିଛିଟା ଶାନ୍ତି ମିଳିଛି।
ସେ ତା ସାଙ୍ଗ ଘରକୁ ଆସିଥିଲା, ତାମାନେ ତାଙ୍କ ସାଙ୍ଗ ଝିଅର ଜନ୍ମଦିନ ପାଳନ ଥିଲା ତ, ତେଣୁ ସେ ଆସିକି ଡାକିଥିଲେ। ତାଙ୍କର ସେ ସାର୍ ବି ଥିଲେ, ଲୋକାଲ ଗାର୍ଡିଆନ ସେ ଝିଅର। ତେଣୁ ସେ ଆସିଥିଲା ଭୁବନେଶ୍ୱରକୁ। ଆଉ ଝିଅ କହିଲା, ମୁଁ ମା ଘରକୁ ଯାଉଛି। ତାପରେ କିଛି ସମୟ ପରେ କହିଲା, ନା, ମୋ ଦେହ ଖରାପ ହେଲା, ମୁଁ ସାଙ୍ଗ ଘରେ ରହିଯାଉଛି କହିଲା। ତାପରେ ରହିଯାଉ କହୁ କହୁ ରାତି ବେଳକୁ ତାର ଫୋନ ନାହିଁ କି କିଛି ନାହିଁ। ସକାଳେ ଦେଖିଲା ବେଳକୁ ଝିଅର ଶବ ପଡିଛି କରି କୁଆଖିଆ ଥାନା ପାଖରେ।
ସିସିଟିଭି ଫୁଟେଜ, ସମସ୍ତ ସାକ୍ଷ୍ୟ ପ୍ରମାଣ ଓ 22 ଜଣ ସାକ୍ଷୀଙ୍କ ବୟାନ ସହ 36ଟି ଦସ୍ତାବିଜକୁ ଆଧାର କରି ଅଦାଲତ ଏହି ରାୟ ଶୁଣାଇଛନ୍ତି। ତଥାପି ସଂସାରରେ ଆଉ କାହାରି ଝିଅ ପ୍ରତି ଏମିତି ଅବିଚାର ନ ହେଉ ବୋଲି କହିଛନ୍ତି ଝରାଫୁଲଙ୍କ ବାପା। ଯାଜପୁର ଟାଉନରୁ ସଞ୍ଜୟ କରଙ୍କ ରିପୋର୍ଟ, ଫୋକସ_ପ୍ଲସ।
ଦର୍ଶକ ବନ୍ଧୁ, ଏ ରିପୋର୍ଟଟି ଆପଣମାନଙ୍କୁ ସାମ୍ନାକୁ ଏଇଥିପାଇଁ ଅଣାଗଲା, ଯେତେବେଳେ 5 ବର୍ଷ ପୂର୍ବରୁ ଯେଉଁ ସମୟରେ ଭୟଙ୍କର କରୋନା ଗ୍ରାସ କରୁଥିଲା ସାରା ଭାରତକୁ, ସାରା ବିଶ୍ୱକୁ, ସେହି ସମୟରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା ଯାଜପୁର ଜିଲ୍ଲା ରସୁଲପୁର କୁଆଖିଆ ମୂଳାପାଳଠାରେ। ଯେତେବେଳେ ଝରାଫୁଲ ନାୟକଙ୍କ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା ଅଞ୍ଚଳରେ, କିନ୍ତୁ ସିଏ ଭୁବନେଶ୍ୱର ରହୁଥିଲେ। ପରବର୍ତ୍ତୀ ସମୟରେ ସାଙ୍ଗସାଥିଙ୍କ ସହିତ ମଧ୍ୟ ମେଳାମିଶା କରୁଥିଲେ, ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଟଙ୍କା ଜଣ ଜଣଙ୍କୁ ନେଇକି ମଧ୍ୟ ଝଗଡ଼ା ହେଇଥିଲେ ବି ପରବର୍ତ୍ତୀ ସମୟ ଝରାଫୁଲଙ୍କୁ ମଧ୍ୟ ତାଙ୍କର ବନ୍ଧୁ ବା ବୟଫ୍ରେଣ୍ଡ ନେଇଥିଲେ ଓୟୋ ହୋଟେଲକୁ। ଆଉ ଓୟୋ ହୋଟେଲ ପରେ ସେମାନଙ୍କର କ'ଣ ବଚସା ହେଇଥିଲା, ଝଗଡ଼ା ହେଇଥିଲା, ତା ଆମେ କହିପାରିବୁନି। ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଗଲା। ହତ୍ୟା କେଉଁଠି କରାଗଲା? ଆଉ ଯଦି ସେଇ ହୋଟେଲରେ ହତ୍ୟା କରାଯାଇଥିଲା, ତାହେଲେ ହୋଟେଲରୁ ଯାଜପୁର ପର୍ଯ୍ୟନ୍ତ ତାଙ୍କ ଶବକୁ ନେବା ପାଇଁ ବା ଲାଶକୁ ନେବା ପାଇଁ ଯେତେବେଳେ ଗୋଟେ ସ୍କୁଟିକୁ ବ୍ୟବହାର କରାଯାଇଥିଲା, ଆଉ ସ୍କୁଟି ମଝି ଝରାଫୁଲ ବସିଥିଲେ, ପଛ ତାଙ୍କର ଆଉ ଜଣେ ସହଯୋଗୀ ମଧ୍ୟ ସାହାଯ୍ୟ କରୁଥିଲେ। ଆଉ ଭୁବନେଶ୍ୱରର କେଉଁ ଜାଗାରେ ଝରାଫୁଲଙ୍କୁ ହତ୍ୟା କରାଗଲା ନା ଯାଜପୁରର ଯେଉଁ ଜାଗାରେ ଏ CCTV footage କହୁଛି ସେ ଜାଗାରେ ହତ୍ୟା କରାଗଲା, ଏ ଖବର ତ ବର୍ତ୍ତମାନ ପାଇଁ ସାମ୍ନାକୁ ବେଶୀ ଆସିପାରିନି। ଯଦିଓ ଆଜି ରାୟ ପ୍ରକାଶ ପାଇଛି, ତାଙ୍କର ଯିଏ ଥିଲେ ପୁରୁଷ ବନ୍ଧୁ ଯାହାଙ୍କ ନାଁ ନନ୍ଦିଆ, ସିଏ ମଧ୍ୟ ଆଜୀବନ କାରାଦଣ୍ଡ ଭୋଗିଲେଣି, ଏବେ ମଧ୍ୟ 5 ବର୍ଷ ହେବ ଜେଲରେ ଅଛନ୍ତି। କିନ୍ତୁ ଯେଉଁ ପରିବାର ତାଙ୍କ ଝିଅର ହତ୍ୟାକାରୀକୁ ଫାଶୀ ଦେବା ପାଇଁ ଯେତେବେଳେ ଆଲୋଚନା କରୁଥିଲେ, ତାଙ୍କ ଝିଅର ହତ୍ୟାକାରୀ ତାଙ୍କୁ ହତ୍ୟାକାରୀରେ ସାହାଯ୍ୟ କରିଥିବା ସେ ବନ୍ଧୁମାନଙ୍କୁ ତୁରନ୍ତ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ଯେତେବେଳେ ବାପା ମା ଦାବି କରୁଛନ୍ତି, କିନ୍ତୁ ଜିଲ୍ଲା ଦୌରା ଜଜ୍ ୟା ଉପରେ ତ ତାଙ୍କର ରାୟ ପ୍ରକାଶ କରିସାରିଛନ୍ତି। କିନ୍ତୁ ଏ ଘଟଣାକୁ ନେଇକି ଝରାଫୁଲଙ୍କ ବାପା ହୁଅନ୍ତୁ କିମ୍ବା ମା ହୁଅନ୍ତୁ, ଆଉ ଉପର କୋର୍ଟକୁ ଯିବେ କି ନାହିଁ ନା ଏ ରାୟରେ ସନ୍ତୁଷ୍ଟ ରହିବେ, ତା ହେଉଛି ବର୍ତ୍ତମାନ ପାଇଁ ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ଆପଣଙ୍କୁ ମନେ ଥିବ ଏ ଝରାଫୁଲଙ୍କର ହତ୍ୟା ହେଲା, ଏ ହତ୍ୟାକାଣ୍ଡରେ ସାରା ଓଡ଼ିଶା ହୁଲୁସ୍ତୁଲ ହେଉଥିଲା। ଯେତେବେଳେ ଝରାଫୁଲ ନାୟକଙ୍କୁ ଭୁବନେଶ୍ୱରରୁ ଯାଜପୁରରେ ତାଙ୍କର ହତ୍ୟା କରିକି ଫିଙ୍ଗା ଯାଇଥିଲା, ଏ ଘଟଣାଟି ସମ୍ପୂର୍ଣ୍ଣ ରାଜ୍ୟକୁ ଏତେ ଜୋରରେ ବ୍ୟାପି ଯାଇଥିଲା। ଆଉ ଏ ଘଟଣାକୁ ନେଇକି ଲଗାତାର ଭାବରେ ଗଣମାଧ୍ୟମରେ 10ରୁ 12 ଦିନ ଧରିକି ଏ ଖବର ଉପରେ ସମସ୍ତଙ୍କ ନଜର ଥିଲା। ଆଉ ସେଇ କରୋନା ସମୟରେ ଏ ହତ୍ୟାକାଣ୍ଡଟି ଅନେକ ମାତ୍ରାରେ ଲୋକମାନଙ୍କୁ ମଧ୍ୟ ପ୍ରଭାବିତ କରିଥିଲା, ଯେଉଁମାନେ ପୁରୁଷ ବନ୍ଧୁମାନଙ୍କ ସହିତ ଓୟୋ ହୋଟେଲ ଯାଇକି ବିରିୟାନୀ ଖାଆନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରିକି ବିଲ ଭିତରେ ବସ୍ତା ଭିତରେ ପୂରେଇକି ଫିଙ୍ଗାଯାଏ। ଏଭଳି ହତ୍ୟାକାଣ୍ଡ ହୁଏତ ଯାଜପୁର ଜିଲ୍ଲାରେ ବହୁତ କମ୍ ଦେଖିବା ପାଇଁ ମିଳିଥିଲା, କିନ୍ତୁ ଅନେକ ଥର ମଧ୍ୟ ଏ ପ୍ରଶ୍ନ ସାମ୍ନାକୁ ଆସିଥିଲା। ହତ୍ୟାକାରୀ ନିହାତି ତାଙ୍କର ଦୋଷ ସ୍ୱୀକାର ତ କରି ସେ ଦଣ୍ଡ ମଧ୍ୟ ପାଇସାରିଛନ୍ତି, କିନ୍ତୁ ଏହା ଭିତରେ ତାଙ୍କୁ କେଉଁ ଜାଗାରେ ହତ୍ୟା କରାଗଲା ଆଉ ଏ ହତ୍ୟା କରିବା ପଛରେ ମୂଳ ଉଦ୍ଦେଶ୍ୟ କ'ଣ ଥିଲା, ତାକୁ ମଧ୍ୟ ଜାଣିବାକୁ ନିହାତି ରାଜ୍ୟବାସୀଙ୍କ ମନରେ ଅନେକ ପ୍ରଶ୍ନ ଏବେ ବି ଉଙ୍କି ମାରୁଥିବ। ଯଦିଓ ଜିଲ୍ଲା ଜଜ୍ ରାୟ ଶୁଣେଇଲେ, କିନ୍ତୁ ଏ ରାୟକୁ ନେଇକି ପରିବାର ଲୋକ ଖୁସି ରହିଲେ ନାହିଁ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ମଧ୍ୟ ମୋର ସହଯୋଗୀ ସରୋଜ ରଥ ଯୋଡ଼ି ହୋଇଛନ୍ତି। କ୍ରାଇମ୍ ରିପୋର୍ଟର ଭାବରେ ଲଗାତାର ଭାବରେ କ୍ରାଇମ୍ ବିଟ୍କୁ ସମ୍ଭାଳୁଥିବା ଜଣେ ରିପୋର୍ଟରଙ୍କ ଶୁଣିବା। ସରୋଜ, କ'ଣ ରହିବ? ଝରାଫୁଲଙ୍କର ଯେତେବେଳେ ହତ୍ୟା କରାଗଲା, ତାଙ୍କର ଶବକୁ ଭୁବନେଶ୍ୱରରୁ ଯାଜପୁର ନେଇ ଫିଙ୍ଗାଗଲା ନା ଯାଜପୁର ଅଞ୍ଚଳ ତାଙ୍କୁ ଗୋଟେ ହତ୍ୟା କରାଯାଇକି ଫିଙ୍ଗାଗଲା, କିନ୍ତୁ ତା ଘର ହେଉଛି ମୟୂରଭଞ୍ଜ ଜିଲ୍ଲାରେ। କିନ୍ତୁ ଏ ଘଟଣାଟି ରାୟ ପ୍ରକାଶ ପାଇଛି, ତାଙ୍କର ପୁରୁଷ ବନ୍ଧୁ ଏବଂ ତାଙ୍କର ସହଯୋଗୀକୁ ଫାଶୀ ଦଣ୍ଡ ଦେବା ପାଇଁ ବାପା ମାଙ୍କର ଡିମାଣ୍ଡ ଥିଲା, କିନ୍ତୁ ଜିଲ୍ଲା ଦୌରା ଜଜ୍ ଯାଜପୁର ତାଙ୍କର ଯାହା ନିଷ୍ପତ୍ତି ନେଇସାରିଛନ୍ତି, ଏ ନିଷ୍ପତ୍ତି ଠିକ୍ ଥିଲା ନା ଆ ପରେ ସିଏ ଆଉ କେଉଁଠି ବଡ଼ କୋର୍ଟକୁ ଆଗକୁ ଯାଇପାରିବେ? ସରୋଜ।
ଦେଖନ୍ତୁ ସୁଧାଂଶୁ, 2021 ମସିହା ଜାନୁଆରୀ 2025 ତାରିଖ ଯେଉଁଭଳି ଭାବରେ ଅଘଟଣ ଘଟିଥିଲା ଯେ ଝରାଫୁଲ ଯିଏ ରହିଛନ୍ତି, ଝରାଫୁଲକୁ ଯେଉଁଭଳି ଭାବରେ ପୁରୁଷ ବନ୍ଧୁ ହତ୍ୟା କରିଥିଲେ, ତକିଆ ମାରି ହତ୍ୟା କରିଥିଲେ, ପରବର୍ତ୍ତୀ ସମୟରେ ସ୍କୁଟରରେ ଆଣି ତାଙ୍କୁ କୁଆଖିଆ ନଦୀରେ ଫିଙ୍ଗି ଦେଇ ଚାଲିଥିଲେ ଏବଂ ତମାମ ଘଟଣା ଆଜି ବି ହୁଏତ ସତେଜ ରହି ରହିଛି। ପ୍ରକୃତରେ ଏଭଳି ବି ହତ୍ୟା କରାଯାଇପାରେ ଏବଂ ଏଥିପାଇଁ ଆପଣ ଯେଉଁଭଳି ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରକୃତରେ ପରିବାର ଲୋକେ କାହିଁକି ଅସନ୍ତୁଷ୍ଟ ଅଛନ୍ତି, ଯେହେତୁ ନିଜ ସମ୍ମୁଖରେ ବା ନିଜ ଜାଣତରେ ଯେତେବେଳେ ବଢ଼ିଲା ଝିଅକୁ ଯେତେବେଳେ ତାଙ୍କୁ ପୁରୁଷ ବନ୍ଧୁ ତାଙ୍କୁ ଆଣୁଛନ୍ତି, ହତ୍ୟା କରୁଛନ୍ତି, ପରବର୍ତ୍ତୀ ସମୟରେ କୁଆଖିଆ ନଦୀ ତଳେ ଭିଙ୍କି ଦେଇ ଚାଲି ଯାଉଛନ୍ତି, ତମାମ ଉପରେ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରିଥିଲା ଏବଂ ଯେଉଁଭଳି ଭାବରେ ଆପଣଙ୍କୁ ଜଣାଇବାକୁ ଚାହିଁବି, 22 ଜଣ ସାକ୍ଷୀଙ୍କ ବୟାନ କଥା କୁହନ୍ତୁ, 36ଟି ଦସ୍ତାବିଜ କଥା କୁହନ୍ତୁ, ତମାମ ଦସ୍ତାବିଜକୁ ସଂଗ୍ରହ କରି କୋଉଠି ନା କୋଉଠି କୋର୍ଟ ଆଜି ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଯିଏ ରହିଛନ୍ତି ରାକେଶ ସ୍ୱାଇଁଙ୍କୁ ଆଜୀବନ ସଜା ଶୁଣାଇଛନ୍ତି, 1 ଲକ୍ଷର ଜୋରିମାନା ଶୁଣାଇଛନ୍ତି ଏବଂ ଯଦି 1 ଲକ୍ଷ ଟଙ୍କା ଅନାଦାୟ ହେବ ତେବେ ଆହୁରି 1 ବର୍ଷ ମଧ୍ୟ ସଜା ଶୁଣିବେ। ଅନ୍ୟପଟେ ଅମରେଶ ରାଉତଙ୍କୁ ମଧ୍ୟ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ 5 ବର୍ଷ ସଜା ଶୁଣାଇଛନ୍ତି। ତେଣୁ ଇଏ ସଜା ହୁଏତ ଦୁଃଖ ଖୁସି ନ କରିପାରେ ପରିବାର ଲୋକଙ୍କୁ। ହୁଏତ ସଜା ଯେଉଁଭଳି ଭାବରେ ଶୁଣେଇଛନ୍ତି ଜିଲ୍ଲା ଦୌରା ଜଜ୍, ଏ କଥାକୁ ପରିବାର ଲୋକେ ଗ୍ରହଣ କରିନପାରନ୍ତି, କାରଣ ପରିବାର ଲୋକଙ୍କର ଯେଉଁ ଦାବି ରହିଥିଲା ଯେ ଅଭିଯୁକ୍ତମାନଙ୍କୁ ଫାଶୀ ଦିଆଯାଉ, ହୁଏତ ଫାଶୀ ଦେଇଥିଲେ ହୁଏତ ପରିବାର ଲୋକେ ଖୁସି ହେଇଥାନ୍ତେ। କିନ୍ତୁ ଘଟଣା ପ୍ରକୃତରେ ଅନେକ ଗୁଡ଼ିଏ ତଥ୍ୟ ସାଉଣ୍ଡ ବା ଅନେକ ଗୁଡ଼ିଏ ଘଟଣା ସାମ୍ନା କରୁଛି, କାରଣ ଯେତେବେଳେ ପୁରୁଷ ବନ୍ଧୁ ହିସାବରେ ଦୀର୍ଘ ଦିନ ହେଲା ଏମାନଙ୍କର ପରିଚୟ ରହିଥିଲା, ପରବର୍ତ୍ତୀ ସମୟରେ ଇଏ କୁଆଡ଼େ ଟଙ୍କା ନେଇଥିଲେ ଏବଂ ଟଙ୍କା ନେଣଦେଣକୁ ନେଇ ଯେତେବେଳେ ଝରାଫୁଲ ଟଙ୍କା ମାଗିଥିଲେ, ଏ ଟଙ୍କା ନେଣଦେଣକୁ ନେଇ କୋଉଠି ନା କୋଉଠି ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା, ବ୍ଲୁ ପ୍ରିଣ୍ଟ ରଚାଯାଇଥିଲା ଏବଂ ଯେଉଁ ବ୍ଲୁ ପ୍ରିଣ୍ଟ ଆଜି ନିଶ୍ଚିତ ଭାବରେ ମାନ୍ୟବର କୋର୍ଟ ହୃଦବୋଧ କରିଛନ୍ତି ଏବଂ ଯେଉଁ ହୃଦବୋଧ ପରେ ହୁଏତ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ, କାରଣ 302 ହିସାବରେ ଜଣକୁ ଯିଏ ରହିଛନ୍ତି ଅଭିଯୁକ୍ତ ରାକେଶ ସ୍ୱାଇଁକୁ, କାରଣ ଯେହେତୁ ହତ୍ୟା କରିଛନ୍ତି ତାଙ୍କ ନାଁରେ ହତ୍ୟାର ମାମଲା ରହିଛି, 302 ମାମଲା ବିଏନ୍ଏସ୍ ହିସାବରେ 302 ମାମଲା ରହିଛି ଏବଂ ୟାକୁ ଆଧାର କରି ଯେତେବେଳେ ଜିଲ୍ଲା ଦୌରା ଜଜ୍ ଯେତେବେଳେ ସଜା ଶୁଣାଇଛନ୍ତି ଏବଂ ଯେଉଁ ପ୍ରମାଣ ନଷ୍ଟ କରିବା ଯେ ସାଙ୍ଗ ରହିଥିଲା, ଅଭିଯୁକ୍ତ ରହିଥିଲା ଅମରେଶ ରାଉତ ରହିଥିଲା, ଅମରେଶ ରାଉତକୁ 5 ବର୍ଷର ସଜା ଶୁଣାଇଛନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିପାରିବା ଯେଉଁ ହତ୍ୟାକାରୀମାନେ, କାରଣ ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଅନେକ ପୁରୁଷ ବନ୍ଧୁମାନେ ଯୁବତୀମାନଙ୍କୁ ହୋଟେଲକୁ ନିଅନ୍ତି, ସମ୍ପର୍କ ସ୍ଥାପନ କରନ୍ତି, ପରବର୍ତ୍ତୀ ସମୟରେ ପ୍ରେମ କରନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ସହିତ ଦୈହିକ ସମ୍ପର୍କ ମଧ୍ୟ ସ୍ଥାପନ କରନ୍ତି। କିନ୍ତୁ ଇଏ ଅଭିଯୋଗ ଯେତେବେଳେ ପରବର୍ତ୍ତୀ ସମୟରେ ଆସେ ବା ଯେତେବେଳେ କୋଉଠି ନା କୋଉଠି ପାନରୁ ଚୂନ ଖସେ, ସେଇଠି ଆରମ୍ଭ ହୋଇଥାଏ ବିବାଦ ଏବଂ ଯେଉଁ ବିବାଦ ଆଜି ଏକ ପ୍ରକାର ଯେଉଁ 5 ବର୍ଷ ତଳର ଘଟଣା ବା 2021 ମସିହାର ଘଟଣା ଯେ ମୟୂରଭଞ୍ଜ ବାସିନ୍ଦା ଝରାଫୁଲକୁ ହତ୍ୟା କରାଯାଇଥିଲା। କାରଣ ଆଜି ବି ମଧ୍ୟ ସମାନ ଘଟଣା ମଧ୍ୟ ଆଉ ଏକ ଘଟଣା ମଧ୍ୟ ଆଜି ସାମ୍ନାକୁ ଆସିଥିଲା ଭୁବନେଶ୍ୱର ମଧ୍ୟ, ଆପଣଙ୍କର ମନେ ଥିବ, ସମାନ 2021 ମସିହାରେ ଭୀମଟାଙ୍ଗରେ ମଧ୍ୟ ସମାନ ଧରଣର ଘଟଣା ଘଟିଥିଲା ଏବଂ ଯେଉଁଭଳି ଭାବରେ ଯେ ଜଗନ୍ନାଥ ପ୍ରଧାନ ମଧ୍ୟ ରହିଥିଲେ, ସମାନ ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ ଏବଂ ଯେଉଁଥିପାଇଁ ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ଆଜି ଭୁବନେଶ୍ୱର ଜିଲ୍ଲା ଦ୍ୱିତୀୟ ଦୌରା ଜଜ୍ ତାଙ୍କୁ ମଧ୍ୟ ଆଜୀବନ ସଜା ଶୁଣାଇଛନ୍ତି। ଏବଂ ଏ ଆଜୀବନ ସଜାରୁ ହୁଏତ ଅଭିଯୁକ୍ତମାନେ ଭାବିବାର ଆବଶ୍ୟକତା ରହିଛି ଯେ ସେମାନେ କ୍ରାଇମ୍ କଲେ ଏମାନଙ୍କ ପାଇଁ ନିଶ୍ଚିତ ଭାବରେ ସଜା ରହିଛି ଏବଂ ସଜାକୁ ହୁଏତ ଏମାନେ ଭୟ କରିବାର ଆବଶ୍ୟକତା ରହିଛି, କାରଣ ଯେଉଁଭଳି ଭାବରେ ଆଜୀବନ ସଜା ଶୁଣାଯାଉଛି, କାରଣ ଆପଣ ଯେଉଁଭଳି ଭାବରେ ଟିକେ ପୂର୍ବରୁ ସୂଚନା ଦେଉଥିଲେ ଯେ ହୁଏତ ପରିବାର ଲୋକେ ସନ୍ତୁଷ୍ଟ ନାହାନ୍ତି, କିନ୍ତୁ ଯେତେବେଳେ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଯେତେବେଳେ ଲାଇଫ୍ କମିଶନ କରୁଛନ୍ତି ଜିଲ୍ଲା ଦୌରା ଜଜ୍ କୋର୍ଟ, ଯେ ନିଶ୍ଚିତ ଭାବରେ ୟାକୁ ଆମେ ସ୍ୱାଗତ କରିବା ଏବଂ ଯେଉଁ ଅଭିଯୁକ୍ତମାନେ ଅପରାଧ କରିବାକୁ ଚେଷ୍ଟା କରୁଛନ୍ତି ଏମାନଙ୍କୁ ମଧ୍ୟ ସାବାଡ଼ ହେବାର ଆବଶ୍ୟକତା ରହିଛି।
ନାଇଁ, ଏଠି ଗୋଟେ ବଡ଼ ପ୍ରଶ୍ନ ସରୋଜ, ଆମେ ଖାଲି ଆଜି କ୍ରାଇମ୍ ବଢ଼ୁଛି, କ୍ରାଇମ୍ର ଗ୍ରାଫ୍ ବଢ଼ୁଛି, ମହିଳାମାନେ ମଧ୍ୟ ସେମାନଙ୍କ ପରିବାର ଲୋକଙ୍କୁ ପାଠ ପଢ଼ିବାର କଥା କହିକି ଆସୁଛନ୍ତି, ରାଜଧାନୀରେ ରହୁଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ପାଇଁ ଅନେକ ସମୟରେ ଅନେକ ହୋଟେଲରେ ମଧ୍ୟ ଅନେକ ମହିଳା ଧରା ପଡ଼ୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏତେ ତଳସ୍ତରକୁ ସେମାନେ ଚାଲି ଯାଉଛନ୍ତି, ପାଠ ପଢ଼ିବା ଆଳରେ ତାଙ୍କ ପରିବାର ଲୋକ ଆଣିକି ରାଜଧାନୀ ରଖୁଛନ୍ତି। ଇଏ ଟଙ୍କା ନେଣଦେଣ କଥା କିଛି ଥାଇପାରେ, ଆମେ ମନା କରୁନୁ, କିନ୍ତୁ ଆଜି ଆମେ ମଧ୍ୟ କହିବା ପାଇଁ ଚାହୁଁଛୁ ଟଙ୍କା ନେଣଦେଣ କଥା ଭିତରେ ଓୟୋ ହୋଟେଲ ଯିବାର ଆବଶ୍ୟକତା କ'ଣ ଥିଲା? ଓୟୋ ହୋଟେଲରେ ଏମାନଙ୍କର କାମ କ'ଣ ଥିଲା? ଯଦି ବି ଓୟୋ ହୋଟେଲ ଗଲେ ତାଙ୍କର ଆଉ ଜଣେ ସହଯୋଗୀ ସେଠି କ'ଣ କରୁଥିଲେ? ଇଏ ଯେଉଁ କଥା ଗୁଡ଼ିକ ସାମ୍ନାକୁ ଆସୁଛି, ତାଠୁ ବଡ଼ ସନ୍ଦେହ କଥା ହେଉଛି ଯଦି ଭୁବନେଶ୍ୱରର ଓୟୋ ହୋଟେଲରେ ରହିଲେ ତାହେଲେ ୟାଙ୍କୁ ମାରିଲେ କେଉଁଠି? ମାରିବା ପରେ ଯାଜପୁରରେ ୟାଙ୍କର ସ୍କୁଟିରେ ଝରାଫୁଲଙ୍କ ଶବଟି ମଝିରେ ପଶିଛି, ତା ଧରିଛନ୍ତି ତାଙ୍କ ସହଯୋଗୀ, ଇଏ ତାଙ୍କୁ ହତ୍ୟା କେଉଁଠି କଲେ? ଏଭଳି ଯେଉଁ ଅନେକ ଚାଞ୍ଚଲ୍ୟକର ତଥ୍ୟ ପୋଲିସ କିଭଳି ପାଇଲା ଆଉ ରାୟ ପ୍ରକାଶ ବର୍ତ୍ତମାନ ପାଇଁ ଝରାଫୁଲ କରିସାରିଲେଣି, ଆମେ ଜାଣିବା ଯେ ଇଏ କେଉଁ ଜାଗାରେ ଝରାଫୁଲ ହତ୍ୟା କରାଯାଇଥାଇପାରେ।
ଦେଖନ୍ତୁ ସୁଧାଂଶୁ, ଯାହା ସୂଚନା ରହିଛି ପୋଲିସର ପ୍ରାରମ୍ଭିକ ସୂଚନା ଅନୁଯାୟୀ, କାରଣ ପୋଲିସ ଯେଉଁ ତଦନ୍ତ ରିପୋର୍ଟ ଦେଇଛି, ଯେଉଁ ରିପୋର୍ଟକୁ ଆଧାର କରି ଆଜି ଯାଜପୁର ଜିଲ୍ଲା ଦୌରାଜଜ୍ ସଜା ଶୁଣାଇଛନ୍ତି, ତଦନ୍ତର ରିପୋର୍ଟରେ ରହିଛି, ଉଲ୍ଲେଖ ରହିଛି ଯେ ଯେଉଁ ହୋଟେଲରେ ଏମାନେ ରହୁଥିଲେ, ଯେଉଁ ଓୟୋରେ ରହିଥିଲେ, ଏଇ ଓୟୋ ହୋଟେଲରେ ତକିଆ ମାଡ଼ି ଝରାଫୁଲକୁ ହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ କିଭଳି ଭାବରେ ଝରାଫୁଲଙ୍କ ମୃତଦେହ ନ ମିଳିବ, କିଭଳି ଭାବରେ ପୋଲିସ ତଦନ୍ତ କିଭଳି ଭାବେ ଦିଗହରା ହେବ, କିଭଳି ଭାବେ ପୋଲିସ କିଛି ସୁରାଗ ପାଇବ ନାହିଁ, କିଭଳି ଭାବେ ଅଭିଯୁକ୍ତମାନେ ଆଇନର ଫାନ୍ଦରୁ ଖସିଯିବେ, ସେଥିପାଇଁ ଜାଣିଶୁଣି ଏକ ଚକ୍ରାନ୍ତ କରିଥିଲେ, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ଯେଉଁ ବ୍ଲୁପ୍ରିଣ୍ଟ ନିଶ୍ଚିତ ଭାବରେ ହୋଟେଲରୁ କୁଆଖିଆ ପର୍ଯ୍ୟନ୍ତ ଏକ ସ୍କୁଟିରେ ନେଇଥିଲେ ଏବଂ କିଭଳି ଭାବରେ ଯୁବତୀଙ୍କ ଶବକୁ ନଷ୍ଟ କରିବାକୁ ଅନବରତ ଚେଷ୍ଟା କରିଥିଲେ ଏବଂ ଯାହାକୁ ସହଯୋଗ ମଧ୍ୟ କରିଥିଲେ ଯେଉଁଭଳି ଭାବରେ ଅମରେଶ ରାଉତ। କାରଣ ଯେତେବେଳେ ଅଭିଯୁକ୍ତ ଯେତେବେଳେ ଅପରାଧ ଘଟାଏ ଏବଂ ଅପରାଧକୁ ଲୁଚେଇବାକୁ ଯାଇ ଯଦି ପ୍ରମାଣ ନଷ୍ଟ କରେ, ଏ ମଧ୍ୟ ସଙ୍ଗୀନ ଦଫା ଲାଗିବାର ବ୍ୟବସ୍ଥା ରହିଛି। ନିଶ୍ଚିତ ଭାବରେ ତାକୁ ମଧ୍ୟ ଅଭିଯୁକ୍ତ ଭାବେ ବିବେଚନା କରିବାର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଯେତେବେଳେ ପୋଲିସ ତଦନ୍ତ କରୁଛି ଏବଂ ଯିଏ ହତ୍ୟାକାରୀ ରହିଥିଲା ରାକେଶ ସ୍ୱାଇଁ, ଯିଏ ଝରାଫୁଲ ପୁରୁଷ ବନ୍ଧୁ ହିସାବରେ ପୂର୍ବରୁ ପରିଚିତ ରହିଥିଲା, ଦୀର୍ଘ ଦିନ ହେଲା ଏମାନଙ୍କର ସମ୍ପର୍କ ରହିଥିଲା ଏବଂ ଯେଉଁ ବିବାଦ କଥା ଉଠୁଥିଲା, ଯେଉଁଥିପାଇଁ ହତ୍ୟା କରାଗଲା ଏବଂ ହତ୍ୟାରେ ଯିଏ ସହଯୋଗ କରିଥିଲା ରାକେଶ କଥା କୁହନ୍ତୁ, ଅମରେଶ ରାଉତ କଥା କୁହନ୍ତୁ, ଅମରେଶ ରାଉତକୁ ମଧ୍ୟ 5 ବର୍ଷର ସଜା ଶୁଣାଯାଇଛି।
ନାଇଁ ସରୋଜ, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେଉଁ କଥା କହିଲେ ଯେ ତକିଆକୁ ତାଙ୍କ ମୁହଁରେ ମାନେ ଦାବିକି ତାଙ୍କୁ ହତ୍ୟା କରାଗଲା, ଆଉ ଏତେ ବଡ଼ ଏମାନଙ୍କର ସାହସ, ଭୁବନେଶ୍ୱରରେ ହତ୍ୟା କରିକି ସ୍କୁଟିରେ ବସେଇକି ଯାଜପୁର କୁଆଖିଆ ପାଖାପାଖି 65-70 କିଲୋମିଟର ଦୂର, ଏତେ ଦୂର ନେଇକି ଏମାନେ ଫିଙ୍ଗିବା ପାଇଁ ଯେଉଁ ସସାହସ କଲେ, ଏମାନଙ୍କୁ ସାବାସ ଦେବାକୁ ପଡ଼ିବ। କାହିଁକିନା ରାଜଧାନୀ ଭୁବନେଶ୍ୱର କମିଶନରେଟ୍ ପୋଲିସକୁ ଛାଡ଼ିକି ପାଖାପାଖି 5-7ଟି ଥାନାକୁ କ୍ରସ୍ କରିକି ଏମାନେ କେମିତି ଏତେ ବାଟ ଯାଇପାରିଲେ ଲାଷ୍ଟଟାକୁ ନେଇକି?
ଦେଖନ୍ତୁ, ଯେତେବେଳେ ହତ୍ୟା କରିଛନ୍ତି, ହତ୍ୟାକାରୀମାନେ ଭାବିଛନ୍ତି ହୁଏତ ପ୍ରମାଣ ନଷ୍ଟ କରିଲେ ହୁଏତ ଏମାନଙ୍କୁ ସଜା ହେବ ନାହିଁ। ଏବଂ ଯେଉଁଭଳି ଭାବରେ ଆପଣଙ୍କୁ ଟିକିଏ ପୂର୍ବରୁ ସୂଚନା ଦେଉଥିଲି ସୁଧାଂଶୁ, ଯେ ଆଇନର ଫାନ୍ଦରୁ ଏମାନେ ବଞ୍ଚିବାକୁ ଚେଷ୍ଟା କରିଛନ୍ତି। ଯେତେବେଳେ ହତ୍ୟା କରିସାରିଛନ୍ତି, ଯେତେବେଳେ ଝରାଫୁଲଙ୍କ ମୃତ୍ୟୁ ହୋଇସାରିଛି ହୋଟେଲରେ, ଯେଉଁଭଳି ଭାବରେ ଆପଣଙ୍କୁ ସୂଚନା ଦେଉଥିଲି ଯେ ତକିଆ ମୁହଁରେ ମାଡ଼ି ଅଣନିଶ୍ୱାସୀ କରି ତାଙ୍କ ନିଶ୍ୱାସ ବନ୍ଦ କରି ତାଙ୍କୁ ହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଥିଲେ ଝରାଫୁଲ ଆଉ ଦୁନିଆରେ ନାହାନ୍ତି, ଝରାଫୁଲଙ୍କ ମୃତ୍ୟୁ ହୋଇସାରିଛି, ସେଠୁ କିଭଳି ଭାବରେ ଖସିବାକୁ ଚେଷ୍ଟା କରିଥିଲେ ଏବଂ ସେଥିପାଇଁ ଅପେକ୍ଷା କରିଥିଲେ ରାତିକି, କେତେବେଳେ ରାତି ହେବ ଏମାନେ ରୁମ୍ ଛାଡ଼ିବେ, ପରବର୍ତ୍ତୀ ସମୟରେ କିଭଳି ଭାବରେ ଝରାଫୁଲର ଶବକୁ ନେଇ କୁଆଖିଆ ପର୍ଯ୍ୟନ୍ତ ପଳାଇବା ବା ନିର୍ଦ୍ଦିଷ୍ଟ ନିକାଞ୍ଚନ ଜାଗାରେ ଏମାନେ ଶବକୁ ନଷ୍ଟ କରିବାକୁ ଚେଷ୍ଟା କରିବେ। ସେଥିପାଇଁ ଏମାନେ ଏକ ବ୍ଲୁ ପ୍ରିଣ୍ଟ ଷଡ଼ଯନ୍ତ୍ର ପ୍ରସ୍ତୁତ କରିଥିଲେ କିଭଳି ଭାବରେ ଏମାନେ ସେଠୁ ଖସିବେ ଏବଂ ସେଥିପାଇଁ ସନ୍ଧ୍ୟା ପର୍ଯ୍ୟନ୍ତ ବା ରାତି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ଝରାଫୁଲର ମୃତଦେହକୁ ସ୍କୁଟିରେ ନେଇ ସିଧାସଳଖ ଭାବେ କୁଆଖିଆ ନଦୀ ପଠାରେ ତାଙ୍କୁ ଫୋପାଡ଼ି ଦେଇଥିଲେ। କାରଣ ହୁଏତ ସେତେବେଳେ କୌଣସି ଲୋକ ଦେଖିଥାଇ ପାରନ୍ତି, ହୁଏତ ସନ୍ଦେହ କରିଥାଇ ପାରନ୍ତି ଏବଂ ଯେହେତୁ ଗାଡ଼ି ଲାଇଟ୍ର ସମ୍ଭାବନା ରହିଥିଲା, କିଏ ଦେଖିଦେବାର ଭୟ ରହିଥିଲା, ଇଏ ଭୟରେ ମୃତଦେହକୁ ସେଠି ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ଯେତେବେଳେ ଯାଜପୁର ପୋଲିସ ଯେତେବେଳେ ତଦନ୍ତ କରିଥିଲା, ପ୍ରକୃତରେ ଝରାଫୁଲର ପୂର୍ବଦିନ ଆଇଡେଣ୍ଟିଫିକେସନ କେଉଁଠି ରହିଥିଲା, ତାର ଯେଉଁ ସିମ୍ ଲୋକେସନ ରହିଥିଲା ଯେ ପ୍ରକୃତରେ ମୋବାଇଲ ଲୋକେସନ ପୂର୍ବଦିନ ରାତିରେ କେଉଁଠି ଥିଲା ଏବଂ ସେଇଠୁ ପ୍ରମାଣ ପାଇଥିଲା। ଏବଂ ପ୍ରକୃତରେ ଯେତେବେଳେ ମୃତ୍ୟୁ ହୋଇଥିଲା, କାରଣ ମୃତ୍ୟୁର କେତେ ଘଣ୍ଟା ପୂର୍ବରୁ ଇଏ ଝରାଫୁଲକୁ ମରାଯାଇଛି ବା ଯେତେବେଳେ ଡେଡ୍ ବଡି ମିଳୁଛି ୟାର କେତେ ଘଣ୍ଟା ପୂର୍ବରୁ ଝରାଫୁଲକୁ ହତ୍ୟା କରାଯାଇଛି, ୟାର ଡିଟେକ୍ସନ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଲାଇଭ୍ ଡିଟେକ୍ସନ ଦେଖିଥିଲା ବା ପୋଲିସ ଯେତେବେଳେ ତଦନ୍ତ କରିଥିଲା, ପ୍ରକୃତରେ ପୂର୍ବଦିନ ରାତିରେ ଝରାଫୁଲଙ୍କ ମୋବାଇଲ କେଉଁଠି ଥିଲା, ୟାକୁ ଆଧାର କରି ପୋଲିସ ଯେତେବେଳେ ତଦନ୍ତ କରିଥିଲା, ପ୍ରଥମେ ଆସି ପହଞ୍ଚିଥିଲା ଭୁବନେଶ୍ୱରରେ ନିର୍ଦ୍ଦିଷ୍ଟ ଏକ ହୋଟେଲରେ। ହୋଟେଲରେ ପହଞ୍ଚିବା ପରେ ଜାଣିବାକୁ ପାଇଥିଲା ଝରାଫୁଲ ମଧ୍ୟ ସେ ହୋଟେଲରେ ରହିଥିଲେ। ଏବଂ ଯେଉଁ ଯେତେବେଳେ ରେଜିଷ୍ଟର କଥା କୁହାଯାଉଥିଲା, ରେଜିଷ୍ଟର ଯେତେବେଳେ ପୋଲିସ ତଦନ୍ତ କରିଥିଲା ବା ତଦନ୍ତ ପରିସରଭୁକ୍ତ କରିଥିଲା, ସେଇଠୁ ସୁରାଗ ପାଇଥିଲା ଯେ ଝରାଫୁଲ ସହିତ କେଉଁ କେଉଁମାନେ ଆସିଥିଲେ, ପ୍ରକୃତରେ ରାକେଶ ସ୍ୱାଇଁ ଆସିଥିଲା କି ନାହିଁ। ଏବଂ ରାକେଶ ସ୍ୱାଇଁର ଲିଙ୍କ ଆସିବା ପରେ ରାକେଶ ସ୍ୱାଇଁକୁ ଗିରଫ କରିଥିଲା ପ୍ରଥମେ। ଏବଂ ରାକେଶ ସ୍ୱାଇଁ ଯେତେବେଳେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରୁଥିବା ସହଯୋଗୀ ଯେ ରହିଛି ଅମରେଶ ରାଉତକୁ ମଧ୍ୟ ରାକେଶ ସ୍ୱାଇଁ ଠାରୁ ପଚରା ଉଚରା କରିବା ପରେ ଅମରେଶ ରାଉତର ମଧ୍ୟ ଲିଙ୍କ ବାହାରିଥିଲା ଏବଂ ଯାହାକୁ ଆଧାର କରି ଅମରେଶ ରାଉତ ଏବଂ ରାକେଶ ସ୍ୱାଇଁକି ଗିରଫ କରିଥିଲା ସେତେବେଳେ ଯାଜପୁର ପୋଲିସ। ସୁଧାଂଶୁ।
ଦେଖନ୍ତୁ ସରୋଜ, ଆମେ ନିଶ୍ଚୟ ଏଇ ଯେଉଁ ପ୍ରସଙ୍ଗଟି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ସେତେବେଳେ 2021 ମସିହାରେ ନିହାତି ଯେଉଁ ଭୟଙ୍କର କରୋନା ସମୟରେ ଏ ପ୍ରସଙ୍ଗଟି ରାଜ୍ୟବାସୀଙ୍କୁ ବ୍ୟଥିତ କରିଥିଲା। ମୟୂରଭଞ୍ଜର ଜଣେ ଆଦିବାସୀ ଅଞ୍ଚଳର ଝିଅ ଭୁବନେଶ୍ୱରକୁ ଆସୁଛନ୍ତି, ପାଠ ପଢ଼ିବା ପାଇଁ ଆସୁଛନ୍ତି, ପ୍ରେମ ସମ୍ପର୍କ କରୁଛନ୍ତି, ଟଙ୍କା କଥା କେତେ ସତ ଆମେ ଜାଣିନାହାନ୍ତି, କିନ୍ତୁ ସେ ମଧ୍ୟ ପରବର୍ତ୍ତୀ ସମୟରେ ଓଏ ରୁମ୍କୁ ଯାଉଛନ୍ତି, ତାପରେ ତାଙ୍କ ହତ୍ୟା ହେଇକି ଯାଜପୁର ପର୍ଯ୍ୟନ୍ତ ତାଙ୍କ ଶବ ଯାଇପାରୁଛି। ନିହାତି ବର୍ତ୍ତମାନ ପାଇଁ ସ୍ଥିତି ରାଜ୍ୟରେ ଯେଉଁଭଳି ଭାବରେ ଦିନକୁ ଦିନ ଏଇ ଯେଉଁ ଲଭ୍ ଜିହାଦ ହେଉଛି ଏବଂ ପ୍ରେମ ମଧ୍ୟ କୁହାଯାଉଛି, ତ୍ରିକୋଣୀୟ ପ୍ରେମ, ଚତୁର୍ଥ ପଞ୍ଚମୀୟ ପ୍ରେମ ମଧ୍ୟ ହେଲାଣି, ଏ ଯେଉଁ ହତ୍ୟାକାଣ୍ଡ ଗୁଡ଼ିକ ଘଟୁଛି, ବର୍ତ୍ତମାନ ପାଇଁ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଯେତେବେଳେ ଛାଡ଼ୁଛନ୍ତି ରାଜଧାନୀ ଭୁବନେଶ୍ୱରକୁ, ସେମାନେ କେମିତି ଏସବୁ ଘଟଣାକୁ ଦେଖିବା ପରେ ତାଙ୍କର ମାନସିକ ସ୍ଥିତି କେମିତି ଅଛି ରାଜ୍ୟରେ ତୁମେ ଭାବୁଛ?
ଅନେକ ଯୁବତୀମାନେ ଆପଣ ଦେଖିଲେଣି, ଅନେକ ଇନଷ୍ଟିଟ୍ୟୁସନ କଥା କୁହନ୍ତୁ, ଅନେକ ଘରୋଇ କଲେଜ, ଇଞ୍ଜିନିୟରିଂ କଲେଜ କଥା କୁହନ୍ତୁ, ଅନେକ ଜାଗାରେ ଶିକ୍ଷାନୁଷ୍ଠାନରେ ଅନେକ ଯୁବତୀମାନେ ଯେତେବେଳେ ଆସୁଛନ୍ତି ଗାଁ ଗହଳିର ଯେଉଁଭଳି ଭାବରେ ଝରାଫୁଲ ଆସିଥିଲେ, ଝରାଫୁଲ ଭଳି ଅନେକ ଯୁବତୀମାନେ ଆସୁଛନ୍ତି, କିଏ ପାଠ ପଢ଼ି ନିଜର କ୍ୟାରିୟର ତିଆରି କରୁଛି, କିଏ ଚାକିରି କରି ନିଜର ପରିବାର ପ୍ରତିପୋଷଣ କରୁଛି ଏବଂ ଏଇଠି କିଛି ଦଲାଲ ମାନେ ବା କିଛି ଅଭିଯୁକ୍ତମାନେ, କିଛି ଅପରାଧୀମାନେ ଏମାନଙ୍କୁ ପ୍ରଥମେ ପ୍ରେମ ଜାଲରେ ଫସାଉଛନ୍ତି। କାରଣ ଯୁବତୀମାନଙ୍କୁ ଯେତେବେଳେ ଆସୁଛନ୍ତି ଗାଁ ଗହଳିରୁ ଆସୁଛନ୍ତି।
ସେମାନଙ୍କର ଲକ୍ଷ୍ୟ ରହିଛି କିଭଳି ଭାବରେ ନିଜର କ୍ୟାରିୟର ଗଢ଼ିବେ, କିଭଳି ଭାବରେ ନିଜର ପରିବାର ପ୍ରତିପୋଷଣ କରିବେ, ନିଜ ଆଗକୁ ଯିବେ ଏବଂ ୟାର ଫାଇଦା ନେଉଛନ୍ତି, ସୁଯୋଗ ସୃଷ୍ଟି କରୁଛନ୍ତି। ଯେଉଁ କମ୍ପାନୀରେ କାମ କରୁଥିବା କର୍ମଚାରୀ କଥା କୁହନ୍ତୁ, ସେ ବସ୍ କଥା କୁହନ୍ତୁ, ଶିକ୍ଷାନୁଷ୍ଠାନ ଯୁବକ କଥା କୁହନ୍ତୁ ଏବଂ ଯେଉଁ ସଂସ୍ଥାରେ ଏମାନେ ଯୁବତୀମାନେ ଯଦି କାମ କରୁଛନ୍ତି, କେଉଁଠି ଏମ୍ପ୍ଲୟି କରୁଛନ୍ତି ଏବଂ ସେଠି ମଧ୍ୟ କୌଣସି ଏମ୍ପ୍ଲୟମେଣ୍ଟ କଥା କୁହାଯାଉ ବା ଏମ୍ପ୍ଲୟି କଥା କୁହାଯାଉ, ଇଏ ତମାମ ଅଭିଯୁକ୍ତମାନେ ଏମାନଙ୍କୁ ପ୍ରେମ ଜାଲରେ ଫସାଉଛନ୍ତି। ପରବର୍ତ୍ତୀ ସମୟରେ ଏମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି, ବିବାହର ପ୍ରସ୍ତାବ ଦେଉଛନ୍ତି ଏବଂ ୟାକୁ ଆଧାର କରି ଯେତେବେଳେ ଅଭିଯୁକ୍ତମାନେ ଯେତେବେଳେ ନିଜ ପ୍ରେମରେ ବିଫଳ କେଉଁଠି ହେଉଛନ୍ତି କିମ୍ବା କେଉଁଠି କେଉଁଠି ଯୁବତୀମାନେ ଯେଉଁ ପଇସା କଥା କୁହାଯାଉଛି, ହୁଏତ ଝରାଫୁଲ ଘଟଣାରେ ଆମେ କଥା କହିପାରିବା ନାହିଁ, କାରଣ ଏ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରମାଣ ମିଳିନାହିଁ। ପ୍ରକୃତରେ ଝରାଫୁଲ ଏମାନଙ୍କ ଠାରୁ ଟଙ୍କା ନେଇଥିଲା ନା ରାକେଶ ସ୍ୱାଇଁ ଝରାଫୁଲ ଠାରୁ ଟଙ୍କା ନେଇଥିଲା, ଇଏ କଥା ମଧ୍ୟ ସ୍ପଷ୍ଟ କହିପାରିବା ନାହିଁ। ତେଣୁ ହୁଏତ ହୋଇଥାଇପାରେ, ଏ କଥା ମଧ୍ୟ ଅଭିଯୋଗକୁ ମଧ୍ୟ ଗ୍ରହଣ କରାଯାଇପାରେ, ହୁଏତ ଝରାଫୁଲ ତାଙ୍କଠାରୁ ଟଙ୍କା ନେଇଥାଇପାରନ୍ତି କିମ୍ବା ଝରାଫୁଲ ଠାରୁ ଯିଏ ରହିଛନ୍ତି ରାକେଶ ସ୍ୱାଇଁ ମଧ୍ୟ ଇଏ ଟଙ୍କା ମଧ୍ୟ ନେଇଥାଇପାରନ୍ତି। ତେଣୁ ଏ ଟଙ୍କା ନେଣଦେଣକୁ ନେଇ ଯେତେବେଳେ ଗୋଟେ ବିବାଦ ହେଉଛି ଏବଂ ବିବାଦ ପରେ ହତ୍ୟା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଉଛି, ନିଶ୍ଚିତ ଭାବରେ ଏଠି ଅଭିଭାବକମାନେ, କେବଳ ଅଭିଭାବକ ନୁହନ୍ତି, ଯେଉଁ ଯୁବକ ଯୁବତୀମାନେ ଆସୁଛନ୍ତି, ପାଠ ପଢ଼ିବାକୁ ଆସୁଛନ୍ତି, ନିଜର କ୍ୟାରିୟର ତିଆରି କରିବା ଆସୁଛନ୍ତି, ଏମାନେ ମଧ୍ୟ ସାବଧାନ ହେବାର ଆବଶ୍ୟକତା ରହିଛି, ସଚେତନ ହେବାର ଆବଶ୍ୟକତା ରହିଛି। କାରଣ ଯଦି ଏଭଳି ଅଚିହ୍ନା ଯୁବକମାନଙ୍କ ସହିତ ଏମାନେ ପରିଚୟ କରିବେ, ଓୟୋ ରୁମ୍ ଯିବେ, ନିଜର ସମ୍ପର୍କ ସ୍ଥାପନ କରିବେ।
ନିହାତି ନିହାତି ସରୋଜ, ଧନ୍ୟବାଦ। ଆପଣ ମଧ୍ୟ ଆଜି ଏ କାର୍ଯ୍ୟକ୍ରମକୁ ମୋ ସହିତ ସହଯୋଗ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଆପଣ ସୁଧାଂଶୁ ଆଟ୍ 8ରେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟିକୁ ଆଜି ଆମେ ସ୍ଥାନିତ କରିଥିଲୁ, ଏଇଥିପାଇଁ ରାଜ୍ୟରେ ଏତେବେଳେ ଧୀରେ ଧୀରେ କ୍ରାଇମ୍ର ଗ୍ରାଫ୍ ବଢ଼ୁଛି। ଆମେ କିନ୍ତୁ ଗତ ସରକାରର ଇଏ ମଧ୍ୟ ଗୋଟେ ବଡ଼ କ୍ରାଇମ୍ ଥିଲା, ଯେଉଁ ଝରାଫୁଲ ନାୟକଙ୍କର ହତ୍ୟା କରାଯାଇଥିଲା, ଆକୁ ନେଇକି ସେତେବେଳେ ମଧ୍ୟ ସରକାରଙ୍କୁ ଭୟଙ୍କର ଘେରିଥିଲେ ବିରୋଧୀ ଦଳ ନେତାମାନେ। କିନ୍ତୁ ଆଜି ସରକାର ପରିବର୍ତ୍ତନ ହେଇଛି, ଝରାଫୁଲଙ୍କୁ ମଧ୍ୟ କେତେ ନ୍ୟାୟ ମିଳିଛି ତାଙ୍କ ବାପା ମା ତାଙ୍କ ପ୍ରତିକ୍ରିୟାରେ କହିସାରିଛନ୍ତି। କିନ୍ତୁ ଯେତେବେଳେ ଧୀରେ ଧୀରେ ଲୋକମାନଙ୍କ ମଧ୍ୟରେ ଭୟକୁ ଆସ୍ତେ ଆସ୍ତେ କମିଯାଉଛି, ସେମାନଙ୍କୁ ଆଜୀବନ କାରାଦଣ୍ଡ ହେଉ, ଫାଶୀ ଦଣ୍ଡାଦେଶ ହେଉ କିମ୍ବା ଲାଇଫ୍ ଫର୍ ଜେଲ୍ ହେଇଯାଉ, ଏସବୁରେ ମଧ୍ୟ କୌଣସି ଫରକ ପଡ଼ୁନି। କାହିଁକିନା ଢିଲା ଆଇନ ବ୍ୟବସ୍ଥା ଏବଂ ଅନେକ ଝିଅମାନେ ଯେଉଁମାନେ ଆଜି ତାଙ୍କର ପାଠ ପଢ଼ିବା କଥା ହେଉ, ଚାକିରି କଥା ହେଉ, ସେମାନେ ଆସିକି ଏଇଭଳି କ୍ରାଇମ୍ କରିବା ପାଇଁ ସୁଯୋଗ ଦେଉଛନ୍ତି। ଏତେ ମେଳାପି ବନ୍ଧୁତ୍ୱ ଲାଭ କରିକି ପ୍ରେମରେ ପାଗଳା ହେଉଛନ୍ତି, ଯେଉଁଥିପାଇଁ ସେମାନଙ୍କର ମୃତ୍ୟୁ ମଧ୍ୟ ହେଉଛି। ଆଉ ତାଙ୍କର ସେଇ ଗୋଟାଏ ଗୋଟାଏ ଭୁଲ ପାଇଁ ପରିବାର ଲୋକ ମଧ୍ୟ ସାରା ଜୀବନ ପଶ୍ଚାତାପ କରୁଛନ୍ତି, ଆଉ ଅନେକ ଲୋକ ମଧ୍ୟ ବିନା ଦୋଷ କରିକି ମଧ୍ୟ ସହଯୋଗୀ ଭାବରେ ମଧ୍ୟ ଜେଲ୍ ଯାଉଛନ୍ତି। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।